ଦେଖନ୍ତୁ ମୋ ଭାଇ ଭଉଣୀମାନେ, ମୁଁ ଆଜି ଗୋଟେ କଥା କହିବା ପାଇଁ ଯାଉଛି। ଆପଣମାନେ ରାଗିବେ ନାହିଁ କି ହସିବେ ମଧ୍ୟ ନାହିଁ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଆମମାନଙ୍କର ପେଟ ଯେତେବେଳେ ଭରି ଯାଇଥାଏ, ସେତେବେଳେ ଆମ ଆଖିରେ ବହୁତ କିଛି ଦେଖାଯାଇଥାଏ ଆଉ ଆମର ଭାବନା ମଧ୍ୟ ବହୁତ କିଛି ଆସିଯାଇଥାଏ। ଆମେ ସେତେବେଳେ ଭାବିଥାଉ ଯେ ଦେଖିଥାଉ ଯେ ଛୋଟ ବଡ଼ ଆଉ ଜାତି ଅଜାତି ଆଉ ଧର୍ମ ଅଧର୍ମ, ଏସବୁ ଆମର ସେଇ ମୁହୂର୍ତ୍ତ ଭାବନା ଆସିଯାଇଥାଏ। ଆଉ ଯେତେବେଳେ ଆମକୁ ଅତିଶୟ ଭୋକ ଲାଗିଥାଏ, ଆମ ପେଟ ପୋଡ଼ି ଯାଇଥାଏ, ସେଇ ମୁହୂର୍ତ୍ତ ଯେକୌଣସି ସ୍ଥାନରେ ଆମେ ଯଦି ଗୋଟେ ରୁଟି ଖାଇଥାଉ, ସେଇ ମୁହୂର୍ତ୍ତ ଆମ ମୁଣ୍ଡରେ ପଶିନଥାଏ ଏଇ ରୁଟି କେଉଁ ଧର୍ମର ବନେଇଛନ୍ତି କି ଇଏ ଛୋଟ ଜାତି ବନେଇନି ତ। ସେତେବେଳେ କାହିଁ ଏ ଚିନ୍ତାଧାରା ଆସୁନାହିଁ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଆମମାନଙ୍କର ଯେତେବେଳେ ଆମ ପରିବାରର କିଛି ଦେହ ଖରାପ ହେଉଛି, ତାହେଲେ ଆମେ ବ୍ଲଡ ଦେଲାବେଳେ ସେତେବେଳେ ଆମେ ଜାତି କି ଅଜାତି ପଚାରୁନାହୁଁ, ସେଇ ରକ୍ତ ଆମେ ଦେଇଦେଉଛୁ। ତାହେଲେ ଏଭଳି ଚିନ୍ତାଧାରା ଆସୁଛି କାହିଁକି? ଜୟ ଜଗନ୍ନାଥ।